ଆଜକୁ ପ୍ରାୟ 25 ବର୍ଷ ତଳର କଥା। ମୁଁ ସେ ସମୟରେ ଭଦ୍ରକ ପୋଲିସ ଷ୍ଟେସନରେ ସବ୍ ଇନ୍ସପେକ୍ଟର ଥାଏ। ମୁଁ ମୋ ଚାକିରି କାଳ ମଧ୍ୟରେ ସମସ୍ତ କାର୍ଯ୍ୟ ସଚୋଟ ଭାବରେ କରିଛି। ତେଣୁ ମୁଁ 3 ଷ୍ଟାର ସହିତ ଅନେକ ମେଡାଲ ମଧ୍ୟ ଜିତିଛି। ସେଦିନ ଥାଏ ଡିସେମ୍ବର 5 ତାରିଖ। ଦିନ 10ଟାରେ ମୋ ପାଖକୁ ଗୋଟିଏ ଲେଟର ଆସିଲା। ସେଥିରେ ଲେଖାଯାଇଥିଲା, ଡିଅର ରବୀନ୍ଦ୍ର, ତୁମ କାର୍ଯ୍ୟ କରିବାର ଶୈଳୀ ଓ ସଚୋଟପଣ ହେଉଛି ଆମ ପୋଲିସ ଡିପାର୍ଟମେଣ୍ଟ ପାଇଁ ଗର୍ବ ଓ ଗୌରବର କଥା। ତମଠାରୁ ଆମର ଗୋଟିଏ ଛୋଟ ହେଲ୍ପର ଆବଶ୍ୟକତା ଅଛି। କିଛି ଦିନ ହେବ ମାଲକାନଗିରିରେ କିଏ ଲୋକମାନଙ୍କୁ ଅତ୍ୟନ୍ତ ଭୟଙ୍କର ଭାବେ ମାରୁଛି। ସେ ଶବର ହାତ ଅଛି ତ ଗୋଡ଼ ନାହିଁ, ଗୋଡ଼ ଅଛି ତ ହାତ ନାହିଁ ଓ ଏପରି ଭାବରେ ମାରୁଛି, କୌଣସି ସାକ୍ଷୀ ମଧ୍ୟ ଛାଡ଼ୁନି। ଏହି ଲେଟର ପାଇ ମୁଁ 2 ଦିନ ପରେ ମାଲକାନଗିରି ଗଲି। ସେଠାକୁ ଯାଇ ସେଇ କେସ୍ ବିଷୟରେ ଭଲ ଭାବରେ ବୁଝିଲି ଏବଂ ତା ପରଦିନ ସକାଳେ ଏହି କେସ୍ ବିଷୟରେ ପଚରା ଉଚରା କରିବା ପାଇଁ ପାଖ ଗାଁକୁ ଗଲି। ସେଠାକୁ ଯାଇ ଏସବୁ ବିଷୟରେ ପଚାରିବା ପରେ ସମସ୍ତଙ୍କ ମୁହଁରୁ ବାସ୍ ଗୋଟିଏ ଉତ୍ତର ଆସୁଥିଲା କି ଏ କାମ ସେଇ ଭୂତର, ସେ ହିଁ ଗାଁ ବାଲାଙ୍କୁ ମାରୁଛି, ସେ କାହାକୁ ଛାଡ଼ିବନି। ଏକଥା ଶୁଣି କହିଲି, ଆରେ ଭାଇ, କ'ଣ ଘଟଣା ହୋଇଛି ମୋତେ ଠିକରେ ଗୋଟି ଗୋଟି କରି କୁହ। ସେଇଠୁ ଗୋଟିଏ ଲୋକ କହିଲା, ଏଇ 4-5 ମାସ ହେବ ଗୋଟିଏ ବସ୍ ଆମ ରାସ୍ତା ବାଟେ ଦେଇ ଯାଉଥିଲା। କୌଣସି ଏକ କାରଣରୁ ବସ୍ଟି ଘାଇକୁ ଖସି ପଡ଼ିଲା ଓ ବସ୍ରେ ଥିବା ସମସ୍ତ ଲୋକ ମରିଗଲେ। ଏହା ଶୁଣିଲା ପରେ ମୁଁ ମନେ ମନେ ଚିନ୍ତା କଲି, ଏବେ ସେ ଖୁନିର ଠିକଣା ମିଳିଗଲା। ଖୁନି ଏ ନିରୀହ ଲୋକଙ୍କୁ ଭୂତର ଭୟ ଦେଇ ବସ୍ ମାଧ୍ୟମରେ ମାରୁଛି। ଏହା ଭାବି ସେଠାରୁ ପଳାଇ ଆସି ପୋଲିସ କର୍ମଚାରୀମାନଙ୍କୁ ଏସବୁ କଥା କହିଲି। ଏସବୁ କଥା ଶୁଣି ପୋଲିସ କର୍ମଚାରୀ ମଧ୍ୟ ଡରରେ କହିଲେ, ସାହେବ, ଇଏ ସତ କଥା, ସେଇ ବସ୍ଟା ପୁରା ଭୂତ ବସ୍ ଅଟେ। ସେ ବସ୍ ସହିତ ଆମ କେସ୍ର କୌଣସି ସମ୍ପର୍କ ନାହିଁ। ଦୟାକରି ଆପଣ ସେ ବସ୍କୁ ଏ କେସ୍ରେ ପୁରାନ୍ତୁ ନାହିଁ। ଏକଥା ଶୁଣି ମୁଁ ରାଗି ଯାଇ କହିଲି, ଏକରେ ତୁମେ ପୋଲିସ ପୋଷାକ ପିନ୍ଧିଛ, ତାପରେ ବି ସୁଦ୍ଧା ଡରୁଛ? ଠିକ୍ ଅଛି, ଯଦି ତମେ ଡରୁଛ ତାହେଲେ ମୁଁ ଏକଲା ସେ ବସ୍ ବିଷୟରେ ଜାଣିବା ପାଇଁ ଯିବି। ଏହା କହି ତା ପରଦିନ ରାତି ସମୟରେ ଗୋଟିଏ ସାଧାରଣ ମଣିଷ ହୋଇ ସେ ବସ୍ ରହୁଥିବା ଜାଗାକୁ ଗଲି। ମୋ ପାଖରେ ଗୋଟିଏ ବାସ୍କେଟ ଓ ହାତରେ ପରିବା ବ୍ୟାଗ୍ ଥାଏ। ମୁଁ ସେଇ ବସ୍ ରହୁଥିବା ଜାଗାରେ ପାଖାପାଖି ଗୋଟେ ଘଣ୍ଟା ଅପେକ୍ଷା କରିବା ପରେ ଶେଷରେ ସେ ବସ୍ ଆସିଲା। ସେତେବେଳକୁ ସମୟ ରାତି 11ଟା ହୋଇଥାଏ। ବସ୍ ରହିବା ପରେ କଣ୍ଡକ୍ଟର ବସ୍ ଭିତରୁ ବାହାରି ଆସିଲା। ମୁଁ ସେ କଣ୍ଡକ୍ଟରକୁ ଦେଖି କହିଲି, ଆରେ ଭାଇ, ଏଇ ବାସ୍କେଟଟା ବହୁତ ଓଜନ, ଟିକେ ମୋ ସାଥିରେ ଧରି ଉପରେ ରଖିଦିଅ। ଏକଥା ଶୁଣିଲା ପରେ କଣ୍ଡକ୍ଟର ସେ ବାସ୍କେଟକୁ ଗୋଟିଏ ହାତରେ ଧରି ବସ୍ ଉପରେ ରଖିଦେଲା। ଏହା ଦେଖି ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ସେଇ ବାସ୍କେଟରେ ମୁଁ ଯେତିକି ଜିନିଷ ପୁରାଇଥିଲି ତାହାକୁ ଜଣେ ଏକଲା ମଣିଷ ଟେକିବା ଅସମ୍ଭବ ଅଟେ। ହେଲେ ଏହା ବିଷୟରେ ଏତେ ନ ଭାବି ବସ୍ ଭିତରକୁ ଗଲି। ବସ୍ ଭିତରେ ବହୁତ ଲୋକ ଥିଲେ, ତେଣୁ କଣ୍ଡକ୍ଟର ଗୋଟିଏ ମଝି ମଝିଆ ସିଟ୍ରେ ମୋତେ ବସାଇ ସେଠାରୁ ଚାଲିଗଲା। ଏମିତି ସିଟ୍ରେ ବସୁ ବସୁ ମୋର ଟିକେ ଆଖି ଲାଗିଗଲା। ପାଖାପାଖି 10ରୁ 15 ମିନିଟ୍ ଶୋଇବା ପରେ ଗୋଟିଏ ସ୍ତ୍ରୀ ଲୋକର ଯନ୍ତ୍ରଣାର ଶବ୍ଦ ଶୁଭିଲା। ଏହି ଶବ୍ଦ ଶୁଣି ମୁଁ ଧଡ଼ପଡ଼ ହୋଇ ଉଠି ପଡ଼ିଲି। ଉଠିଲା ପରେ ମୁଁ ଯାହା ଦେଖିଲି ତାହାକୁ ଆଜି ଯାଏଁ ବି ବିଶ୍ୱାସ କରିପାରୁନି। ମୁଁ ଦେଖିଲି ବସ୍ରେ ବସିଥିବା ଭଲ ମଣିଷ ଗୁଡ଼ିକ ଅତ୍ୟନ୍ତ ଭୟଙ୍କର ଦେଖାଯାଉଛନ୍ତି। କାହାର ହାତ ଅଛି ତ ଗୋଡ଼ ନାହିଁ, ଶରୀର ଅଛି ତ ମୁଣ୍ଡ ନାହିଁ। ଏହା ଦେଖି ମୁଁ ଏତେ ଡରିଗଲି ଯେ ମୋ ଦେହ ହାତ ଥଣ୍ଡା ପଡ଼ିବାକୁ ଲାଗିଲା। ଠିକ୍ ଏହି ସମୟରେ କଣ୍ଡକ୍ଟର ମୋତେ ଟିକେଟ୍ ମାଗିବାକୁ ଆସିଲା ଓ କଣ୍ଡକ୍ଟର ମଧ୍ୟ ଦେଖିବାକୁ ଅତ୍ୟନ୍ତ ଭୟଙ୍କର ଦେଖାଯାଉଥିଲା। ଏସବୁ ଭୟଙ୍କର ଦୃଶ୍ୟ ଦେଖି ମୋ ପାଖରେ ଥିବା ପରିବା ବ୍ୟାଗକୁ ଘୁରାଇଲି। ଘୁରାଉଥିବା ସମୟରେ ସେଇ ବ୍ୟାଗ୍ ଭିତରୁ ଗୋଟିଏ ଗଣେଶଙ୍କ ମୂର୍ତ୍ତି ବାହାରି ଆସିଲା ଓ ମୁଁ ସେ ମୂର୍ତ୍ତିକୁ ଧରି ଆଖି ବୁଜି ବୁଲାଇଲି। ପାଖାପାଖି 5ରୁ 6 ମିନିଟ୍ ସେଇ ଗଣେଶ ମୂର୍ତ୍ତିକୁ ବୁଲାଇବା ପରେ ଆଖି ଖୋଲି ଦେଖିଲି, ମୁଁ ଆଉ ସେ ବସ୍ ଭିତରେ ନାହିଁ, ମୁଁ ରାସ୍ତା ମଝିରେ ଅଛି। ଏହା ଦେଖି ମୁଁ ଜୋରରେ ପୋଲିସ ଷ୍ଟେସନ ପାଖକୁ ଦୌଡ଼ିଲି ଓ ସେଠାରେ ପହଞ୍ଚି ଧଁସି ମହସି ହୋଇ ପାଣି ପିଇଲି। ମୁଁ ଏପରି ଧଁସି ମହସି ହେଉଥିବା ଦେଖି ସୁରେଶ ନାମରେ ଗୋଟିଏ କର୍ମଚାରୀ ପଚାରିଲା, ସାର୍, କ'ଣ ହୋଇଛି? ଆପଣ ଏପରି ଧଁସି ମହସି କାହିଁକି ହେଉଛନ୍ତି? ଏକଥା ଶୁଣିବା ପରେ ମୋ ସହ ବସ୍ରେ ଯାହା ଘଟିଥିଲା ମୁଁ ସବୁ କଥା କହିଲି। ଏକଥାରେ ସୁରେଶ ଟିକେ ହସିଦେଇ କହିଲା, ସାର୍, ମୁଁ ଆପଣଙ୍କୁ କହୁଥିଲି ସେ ବସ୍ ପାଖକୁ ନ ଯିବାକୁ, ହେଲେ ଆପଣ ଗଲେ। ମୁଁ ଜାଣିଥିଲି ଆପଣଙ୍କ ସହ କିଛି ନା କିଛି ଅଘଟଣ ଘଟିବ। ସେଥିପାଇଁ ଆପଣଙ୍କ ପରିବା ବ୍ୟାଗରେ ମୁଁ ଗଣେଶଙ୍କ ମୂର୍ତ୍ତି ପୁରାଇଥିଲି। ଏସବୁ ଦୃଶ୍ୟ ଦେଖିଲା ଓ ଶୁଣିଲା ପରେ ମୁଁ ଜାଣିପାରିଲି ଲୋକମାନଙ୍କ ହତ୍ୟା ପଛରେ କାରଣ କ'ଣ। ଏ ସମସ୍ୟାର ସମାଧାନ ପାଇଁ ରାତି ସମୟରେ ସେ ରାସ୍ତା ବାଟେ ଦେଇ ଚଳପ୍ରଚଳ ବନ୍ଦ କରାଗଲା ଏବଂ ସେବେଠାରୁ ଲୋକମାନଙ୍କ ହତ୍ୟା ବନ୍ଦ ହେଲା।